ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଶୁଭକାମନା। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୋଟେ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୋର ଏବେ ହିଁ ମୁଁ ରୋଷେଇବାସ କରିକି ହିଁ ଆସୁଛି। ତ ଟିକେ ସକାଳୁ ସକାଳୁ କହିଲି ନା, ଛୁଆମାନେ ଯେହେତୁ ସ୍କୁଲ ଯିବେ, ତ ତାଙ୍କୁ ଗାଧୋଇବା ପାଇଁ ପଡ଼ୁଛି, ତାଙ୍କୁ ଖାଇବା ପାଇଁ ଦେବାକୁ ପଡ଼ୁଛି, ତ ତାଙ୍କ ପାଇଁ ଟିଫିନ୍ ତିଆରି କରିବା ପାଇଁ ପଡ଼ୁଛି। ତ ଏମିତି ହେଇକି ତ ସକାଳୁ ନା ମୁଁ କହିଛି 12ଟା ପର୍ଯ୍ୟନ୍ତ ମୋର ବହୁତ ସାରା କାମ ହିଁ ରହିଯାଉଛି। ତ ଏବେ ମୋର ରୋଷେଇବାସ ସବୁ ସରିଲାଣି। ତ ଆସିକି ଟାଇମ୍ ଆସିକି 12:30 ହେଇସାରିଲାଣି ଆଜି। ତ ଆସିକି ରୋଷେଇ ସବୁ କରିଦେଇଛି। କ'ଣ ରୋଷେଇ କରିଛି ତ ମୁଁ ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି, କାରଣ ରୋଷେଇ କଲାବେଳେ ତ ଭିଡ଼ିଓ ଆପଣଙ୍କୁ ମୁଁ ଦେଇପାରିନି। ତ ରୋଷେଇ ଆଜି ଆମର ହେଇଛି ସଜନା ଛୁଇଁ ଆଳୁ ତରକାରୀ ଆଉ କଲରା ଭଜା ଆଉ ଚୁନି ଚୁନି କରିକି ଆଳୁ ହିଁ ଭଜା ଆଉ ପାମ୍ପଡ଼, ଏମିତି ହିଁ ହେଇଛି। ତ ଚାଲନ୍ତୁ, ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି, ତ ମୁଁ ଏବେ ଟିକେ ଖାଇନେବି, ତ ତାପରେ ହିଁ ଆପଣଙ୍କ ସହିତ କଥା ହେଉଛି। ପୁରା ଜୋରସୋରେ ଭୋକ ଲାଗିଲାଣି, ଆଉ ରହିହେବନି। ତ ମୁଁ ଏବେ ଖାଇବାକୁ ମୋର ଏଇଠି ବାଢ଼ି ନେଇଛି। ତ ଏଇଟା ମୋର ଭାତ, ଏଇଟା ଛୁଇଁ ଆଳୁ ତରକାରୀ, ଏଇଟା ହେଲା ମୋର ପାମ୍ପଡ଼, ଆଳୁ ଭଜା ଆଉ ପିଆଜ ଲଙ୍କା ଏମିତି। ଏଇଟା ହେଲା ମୋର କଲରା ଭଜା। ତ ଚାଲନ୍ତୁ, ଏବେ ଖାଇବାଟା ଷ୍ଟାର୍ଟ କରିବାକୁ ପଡ଼ିବ। କାହାର ଛୁଇଁ ଆଳୁ ତରକାରୀ ପସନ୍ଦ, ତ ଜଲ୍ଦି ଜଲ୍ଦି ଖାଇବେ, ମୋ ସହିତ ଆସନ୍ତୁ। ସମସ୍ତେ ଦେଖନ୍ତୁ, ମୋ କଣ୍ଢେଇ କେତେ ସୁନ୍ଦର କି ଶୋଇଛି। ଏବେ ତାର ଟ୍ୟୁସନ୍ ଟାଇମ୍ ହେଲାଣି, ହେଲେ ମୋର ତାକୁ ଜମା ଉଠେଇବାକୁ ମନ। ଛୁଆ ଶୋଇଲା ବେଳେ ବହୁତ ଭଲ ଲାଗନ୍ତି ନା? ତ ମୋତେ ଛୁଆ ଶୋଇଲା ବେଳେ
प्यार था वक्त नहीं तो भी गया दो पल में।
ଅଲଗା ଟାଇମ୍ରେ ପିଲା ବିରକ୍ତ କରନ୍ତି, ତାଙ୍କ ଉପରେ ରାଗିବାକୁ ଇଚ୍ଛା ହୁଏ, କିନ୍ତୁ ଶୋଇଲା ଟାଇମ୍ ନା
तू बन के याद रहे, फरियाद रहेगा दिल में। क्यों अब एक लफ्ज नहीं दिल कहने की हालत में।
ଦେଖନ୍ତୁ, ମୋ କଣ୍ଢେଇ କେତେ ସୁନ୍ଦର କି ଶୋଇଛି। ଏବେ ତାର ଟ୍ୟୁସନ୍ ଟାଇମ୍ ହେଲାଣି, ହେଲେ ମୋର ତାକୁ ଜମା ଉଠେଇବାକୁ ମନ ହୁଏ। ଛୁଆ ଶୋଇଲା ବେଳେ ବହୁତ ଭଲ ଲାଗନ୍ତି ନା? ତ ମୋତେ ଛୁଆ ଶୋଇଲା ବେଳେ ବହୁତ କ୍ୟୁଟ୍ ଲାଗନ୍ତି। ଆଉ ଅଲଗା ଟାଇମ୍ରେ ପିଲା ବିରକ୍ତ କରନ୍ତି, ତାଙ୍କ ଉପରେ ରାଗିବାକୁ ଇଚ୍ଛା ହୁଏ, କିନ୍ତୁ ଶୋଇଲା ଟାଇମ୍ରେ ନା ମୋତେ ବହୁତ ହିଁ ଭଲ ଲାଗେ ଆଉ ଖାଲି ଗେଲ କରିବାକୁ ଇଚ୍ଛା ହୁଏ।